ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ବର୍ତ୍ତମାନ ସମୟରେ ସବୁ ଜାଗାରେ ଆପଣମାନଙ୍କର ଦେଖିଥିବେ ଗୋଟିଏ PDF file viral ହେଉଛି, ଯେଉଁଥିରେ କି ଥାର୍ଡ଼ CHT ଯେଉଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଅଛି, କୁହାଯାଉଛି ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହେବ 22/11/2022ରୁ ଏବଂ ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ ରହିବ 10/12/2022 6ଟା ପର୍ଯ୍ୟନ୍ତ। Tentative schedule of online examination ଆପଣଙ୍କର ରହିଛି ଜାନୁଆରୀ ସେକେଣ୍ଡ ୱିକ୍। ଏବଂ ଦେଖନ୍ତୁ, ପୋଷ୍ଟ ଭ୍ୟାକେନ୍ସି ବି ଦେଇ ଦିଆଗଲା ଯେ TGT ଆର୍ଟ୍ସରେ 1970, TGT ସାଇନ୍ସରେ 1419, ସେମିତି ଆପଣଙ୍କର PCM, CBZ, Sanskrit, Telugu ସବୁଥିରେ ଆପଣଙ୍କର ପୋଷ୍ଟ ଦିଆଗଲା। ତାପରେ ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ ମଧ୍ୟ ଠିକ୍ ଅଛି, ଏଜୁକେସନାଲ କ୍ୱାଲିଫିକେସନ୍ ଠିକ୍ ଅଛି, ସିଲାବସ୍ ମଧ୍ୟ ଦିଆଯାଇଛି ଠିକ୍ ଅଛି। ତାପରେ ବି ଆପଣମାନେ ଦେଖିଥିବେ, ଟେଲିଗ୍ରାମ ଗ୍ରୁପରେ ମୁଁ କହିଛି ଏଇଟା ଫେକ୍। ଏଇଥିପାଇଁ କି ମୁଁ ଆପଣଙ୍କୁ ଫେକ୍ କହୁଛି, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇ ଯେଉଁ ଚିଠିଟି ଆପଣଙ୍କର ଆସିଲା DSE Odisha ବା Director of the Secondary Education Odisha, Bhubaneswar. ମୁଁ ଏଇଠି ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କର ଡେଟ୍ ଯଦି ଦେଖିବେ ତାହେଲେ ଯେଉଁ 11/11/2022, 11କୁ ଆପଣଙ୍କର ପେନ୍ରେ ଲେଖି ଦିଆଗଲା, ତାପରେ 11କୁ ଆପଣଙ୍କର ଲେଖି ଦିଆଗଲା କେଉଁଥିରେ ନା କମ୍ପ୍ୟୁଟର ଟାଇପିଂ। ସିଏ ଯାହା ହେଲା ହେଲା, ଛାଡ଼ନ୍ତୁ। ବର୍ତ୍ତମାନ ସମୟରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆମେ ଦେଖିବା। କିନ୍ତୁ ଆପଣଙ୍କର ଏଇ ମାସ ହିଁ ଆପଣଙ୍କର ଯାହାକି ଡେଟ୍ ରହିଛି, ଆପଣଙ୍କର CHTର ରିକ୍ରୁଟମେଣ୍ଟ ଆସିବ। ମୁଁ ଦେଖାଉଛି, ପୁରା ସ୍ପଷ୍ଟ ଭାବରେ ଆପଣମାନେ ଜାଣିପାରିବେ। ଆପଣଙ୍କର ଏଇ ଯେଉଁ ଭ୍ୟାକେନ୍ସି ପୋଜିସନଟି ଆସିଲା, ରେମୁନେସନକୁ ଦେଖନ୍ତୁ, ରେମୁନେସନ୍ ଯାହାକି ଆପଣଙ୍କର ନୂଆ ରେମୁନେସନ୍ ଆସିଛି ଏବଂ ତାକୁ ମଧ୍ୟ ଆପଣଙ୍କର ଏଡ୍ କରାଯାଇଛି ଏବଂ ନୂଆ ରେମୁନେସନ୍ ଯେଉଁଟା ଗ୍ରେଡ୍ ପେ ରହିବା କଥା ସେଇଟାକୁ ଏଡ୍ କରିଦିଆଗଲା। ସିଏ ଛାଡ଼ନ୍ତୁ। ସବୁଠାରୁ ବଡ଼ କଥା, ଏଇ ଯେଉଁ ପୋଷ୍ଟ ଭ୍ୟାକେନ୍ସି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଯେଉଁ 7540ଟି ପୋଷ୍ଟ ଭ୍ୟାକେନ୍ସି କଥା କୁହାଯାଉଛି, ଆପଣଙ୍କର କ୍ଲିଅରଲି ଏଠି ପୁରାପୁରି ପୋଷ୍ଟ ଭ୍ୟାକେନ୍ସି ଦେଇ ଦିଆଗଲା। ତେବେ ଯେତେବେଳେ ବି ଆପଣଙ୍କର DSE Odisha ବା ଜାଣନ୍ତି ଚଳିତ ଥର ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ହେବ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ତାହେଲେ ପ୍ରକୃତରେ ଯେଉଁ TGT ଆର୍ଟ୍ସରେ 1970ଟି ପଦବୀ ଆସିବ, ତାହେଲେ ଆପଣଙ୍କର SCରେ କେତେ ଆସିବ, STରେ କେତେ ଆସିବ, ଯାହାକି URରେ କେତେ ଆସିବ, SEBCରେ କେତେ ଆସିବ, ତାହାର ଲିଷ୍ଟ କାହିଁ? ସବୁଠାରୁ ବଡ଼ କଥା ଆପଣମାନେ ଦେଖନ୍ତୁ ଯେ ଯଦି ଏଟା ଆପଣମାନେ କିଛି ଜଣ କହୁଛନ୍ତି ଜେନ୍ୟୁନ୍, ତାହେଲେ ପ୍ରକୃତରେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଲିଷ୍ଟ ବା ଭ୍ୟାକେନ୍ସି ଲିଷ୍ଟ, ତାହା ମଧ୍ୟ ଏଠି ମେନସନ୍ ନାହିଁ। ପ୍ରଥମରୁ ଆଜ୍ଞା ଡେଟ୍ ଦେଖି ଜଣାପଡ଼ିଯାଉଛି ଏଡିଟ୍ ହେଇଛି। କିନ୍ତୁ ଆପଣଙ୍କର ଯିଏ ବି ଏଡିଟ୍ କରିଛି ବା ଯିଏ ବି ସେଇଭଳି ମନ୍ଦ ପ୍ରକୃତିର ଲୋକ ଅଛନ୍ତି, ମୁଁ କନଫର୍ମ ହେଇ କହିବି ଯେ ଆପାତତଃ ନଲେଜ ଅନୁସାରେ ସେ ଜାଣନ୍ତି ଯେ ଏଇ ମାସ ହିଁ ଆପଣଙ୍କର ନୋଟିଫିକେସନ୍ ଆସିବ ଏବଂ ଯେଉଁ ଟେଣ୍ଟେଟିଭ୍ ଡେଟ୍ ଦେଇଛନ୍ତି ଜାନୁଆରୀରେ ପରୀକ୍ଷା, ତାହା ମଧ୍ୟ ଠିକ୍ ଅଟେ। ବାକି ସିଲାବସ୍ କଥା ଯଦି ଆପଣ କହିବେ, ସିଲାବସ୍ ମଧ୍ୟ ଠିକ୍ ଅଛି। ମୁଁ ଆପଣଙ୍କୁ କହୁଛି, ପୂର୍ବରୁ ଆପଣଙ୍କର ଯେମିତି ସିଲାବସ୍ ଥିଲା ସେମିତି ହିଁ ସିଲାବସ୍ ରହିବ। ଇମ୍ପୋର୍ଟାଣ୍ଟ ପଏଣ୍ଟସ୍, ତାପରେ ସିଲାବସ୍ ଡିଟେଲ୍ ମଧ୍ୟ ଏଠି ଦିଆଯାଇଛି। ମୁଁ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ ଯେ ଯାହାକି ଆପଣଙ୍କର grounds of rejection of application, କେଉଁ ଗ୍ରାଉଣ୍ଡରୁ ରିଜେକ୍ସନ୍ ହେବେ। ତାପରେ ଏଠି ଦେଖନ୍ତୁ, scheme for syllabus of computer based recruitment examination CBRE 2022-2023, Director of the Secondary Education Odisha। ଏବଂ ସିଲାବସ୍ ଏଠି ଯେଉଁ ଦିଆଯାଇଛି, 150 ମିନିଟ୍ର ପରୀକ୍ଷା, ଟୋଟାଲ୍ ମାର୍କ 150 ରହିବ। କମନ୍ ପେପର ଆପଣଙ୍କର ଯାହାକି ଦେଖନ୍ତୁ, TGT PCMରେ ଆପଣଙ୍କର କେଉଁଥିରେ କେତେ ମାର୍କ ଆସିବ ସେ କଥା ମଧ୍ୟ ଏଠି ପୁରା କ୍ଲିଅରଲି ମେନସନ୍ ଅଛି। ଏବଂ ଜେନେରାଲ ନଲେଜର 15 ମାର୍କ, ରିଜନିଂ ଏବିଲିଟିର 10 ମାର୍କ, କମ୍ପ୍ୟୁଟର ଲିଟରାସିର 10 ମାର୍କ, ପେଡାଗୋଜିର 15 ମାର୍କ, ସବଜେକ୍ଟରୁ 100 ମାର୍କ, ଟୋଟାଲ୍ 150 ମାର୍କ। ଏହା ସହିତ ଆପଣ ଯଦି ଦେଖିବେ କେଉଁଥିରେ କ'ଣ ସିଲାବସ୍ ରହିବ, ତାହା ମଧ୍ୟ ଏଠି ଡିଟେଲ୍ସରେ ମେନସନ୍ ଅଛି। ଅର୍ଥାତ୍ ମୁଁ କହିବା ପାଇଁ ଚାହୁଁଛି ଆପଣଙ୍କୁ, ଦେଖନ୍ତୁ, ଅଫିସିଆଲ ସାଇଟ୍ରେ ଯେତେ ପର୍ଯ୍ୟନ୍ତ ଆସିନାହିଁ, ଯେମିତି କାଲି ଆମେ କନଫର୍ମ ହେଇ କହିଥିଲୁ ଯେ OSSTର ନୋଟିଫିକେସନ୍ ଆସିଛି ଏବଂ ପ୍ରମେୟ ନ୍ୟୁଜ୍ ପେପର ଆଜି ଆସିବ, ଫାଇନାଲି ଆସିଗଲା। ମୁଁ ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରିଦେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ତ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଯଦି ଅଫିସିଆଲ ସାଇଟ୍ରେ ଆସୁଛି ତାହେଲେ ମୁଁ ଆପଣଙ୍କୁ କନଫର୍ମ ଇନଫର୍ମେସନ୍ ଦେବି। କିନ୍ତୁ ଏବେ ଯେଉଁଟା ଭାଇରାଲ ହେଉଛି, ଆପଣମାନେ କହୁଛନ୍ତି ସାର୍ ଏହା ମଧ୍ୟ ଜେନ୍ୟୁନ୍ ଅଟେ, ତ ମୁଁ ଆଗେ ଏହାକୁ ଗ୍ରହଣ କରିବିନି, ପୁରା ଏଡିଟ୍ ହେଇଛି। ଏବଂ ଗୋଟେ ବଡ଼ କଥା କହିବି କିନ୍ତୁ ଯେ ସିଲାବସ୍ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ପୂର୍ବଥର ଯାହା ଥିଲା ଏଜ୍ ୟୁଜୁଆଲ୍ ଆପଣଙ୍କର ରହିବ। ସେଇ ସିଲାବସ୍କୁ ଦେଖି ଆପଣମାନେ ପଢ଼ାପଢ଼ି କରନ୍ତୁ ଏବଂ ସେଇ ସିଲାବସ୍କୁ ଆଧାର କରି ଯେଉଁମାନେ ପଢ଼ାପଢ଼ି କରୁଥିବେ ସେମାନେ ନିଶ୍ଚିନ୍ତ ରୂପରେ ସକ୍ସେସ୍ ପାଇବେ, ଏଥିରେ ତିଳେ ହେଲେ ମଧ୍ୟ ସନ୍ଦେହର ଅବକାଶ ନାହିଁ। ଆଉ ଗୋଟେ ବଡ଼ କଥା ଆପଣଙ୍କୁ ଏଇଠି ମୁଁ କହି ରଖୁଛି ଯେ ବର୍ତ୍ତମାନ ସମୟରେ ଆପଣମାନେ ସୋସିଆଲ ମିଡ଼ିଆରୁ ଦୂରେଇ ରୁହନ୍ତୁ ଏବଂ ଫୋକସ୍ କରନ୍ତୁ ନିଜର ପଢ଼ାକୁ। ବାକି ରହିଲା ଯାହା ବି ଅପଡେଟ୍ ଆସିବ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଗାଇଡ଼ଲାଇନ୍ ସହ, PDF file ସହ, that too be genuine, authentic ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଯେମିତି ପ୍ରୋଭାଇଡ଼ କରୁଛି ସେମିତି ହିଁ ପ୍ରୋଭାଇଡ଼ କରିବି। କିନ୍ତୁ ଏବେ ଯେଉଁ ନୋଟିଫିକେସନ୍ ଆପଣମାନେ ଦେଖୁଛନ୍ତି ଏହା ଜେନ୍ୟୁନ୍ ନୁହେଁ, କାରଣ ଏମିତି କେବେ ବି ଆପଣଙ୍କର ନୋଟିଫିକେସନ୍ ଆସିବନି। ଏବଂ ଭାଇରାଲ କଲେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ବହୁତ ଛାଡ଼ି ସାରିଲେଣି, ଠିକ୍ ଅଛି। କିନ୍ତୁ ଦେଖନ୍ତୁ, ମୁଁ ଯାହା ଠିକ୍ ତାହା ହିଁ ଆପଣମାନଙ୍କୁ ଦେବି। ତ ଭିଡ଼ିଓ ଆପଣଙ୍କର ଟିକେ ଲେଟ୍ ହେଲା ବୋଲି ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ମେସେଜ୍ କରିଦେଇଥିଲି ଯେ ପୁରାପୁରି ଏଇଟା ଫେକ୍ ଅଟେ। ଇଭିନ୍ ଆପଣଙ୍କୁ ଅଡ଼ିଓ କ୍ଲିପ୍ ମଧ୍ୟ ଆପଣଙ୍କୁ ଦେଇଦେଇଥିଲି। ତ ମୁଁ ସବୁବେଳେ କହିଛି ଯେ ଅଥେଣ୍ଟିସିଟି ଇନଫର୍ମେସନ୍ ଦେବା ହେଉଛି ମୋର କର୍ତ୍ତବ୍ୟ। ତେଣୁ ସବୁବେଳେ ଏହିଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ବନ୍ଧୁମାନେ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।